Hello friends, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ସମସ୍ତର ପ୍ରତୀକ୍ଷାର ଅନ୍ତ ଘଟାଇ ମୁଁ ନେଇ ଆସିଲି ଓଡ଼ିଆ ଅନର୍ସର 6 ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ରହିଛି ତାଙ୍କର DSC 3 paper unit 1 ପ୍ରାଚୀନରୁ ଆଧୁନିକ କବିତାର ଯେଉଁ ପ୍ରଥମ କବିତା ଜଗନ୍ନାଥ ଜଣାଣ, ଯାହାର କବି ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ସେହି କବିତାର ଗୋଟେ ସଂକ୍ଷିପ୍ତ ଭିଡ଼ିଓ ମୁଁ ନେଇ ଆସିଲି ଏବଂ ଏହି ଭିଡ଼ିଓରେ ଆଜି ମୁଁ ଆଲୋଚନା କରିବି ତାର ସରଳ ବ୍ୟାଖ୍ୟାକରଣ କବିତାର ଏବଂ ତାର ସାରମର୍ମ କ'ଣ ଅଛି, ତାକୁ ମୁଁ ପୁରା ବିଟ୍ ବାଇ ବିଟ୍ ଏଇଥିରେ ଆପଣଙ୍କୁ ବୁଝେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଏବଂ ସମ୍ପୂର୍ଣ୍ଣ କବିତାର ଅର୍ଥ ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କବିତାଟିକୁ ଆଲୋଚନା କରିବା ପୂର୍ବରୁ ଆମେ କବିଙ୍କ ବିଷୟରେ କିଛି ଜାଣି ରଖିବା ବା କବିଙ୍କର ପରିଚୟ ଟିକେ ଅନୁଶୀଳନ କରିବା। ତେବେ ଦେଖନ୍ତୁ, କବି ହେଉଛନ୍ତି ଆମର କିଏ ନା କବିସୂର୍ଯ୍ୟ ବଳଦେବ ରଥ। କବିସୂର୍ଯ୍ୟ ବଳଦେବ ରଥ ଅଷ୍ଟାଦଶ ଶତାବ୍ଦୀରେ ଜଣେ ବିଜ୍ଞ ପଣ୍ଡିତ ଥିଲେ ବା ଓଡ଼ିଆ ସାହିତ୍ୟର ଗୋଟେ ସିଦ୍ଧ ସାଧକ ଥିଲେ ଏବଂ ସେ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ପାରଳା ଖେମୁଣ୍ଡିର ବା ଗଞ୍ଜାମର, ସରି, ସେଟା ଗଞ୍ଜାମର ବଡ଼ ଖେମୁଣ୍ଡି ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଉଜ୍ଜ୍ୱଳ ରଥ ଏବଂ ତାଙ୍କୁ କବିସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ ଆମର ଜଳନ୍ତରର ରାଜା ରାମଚନ୍ଦ୍ର ଛୋଟରାୟ। ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟରେ ବିଭୋର ହୋଇ ଆମର ପୁରୀର ଗଜପତି ରାଜା ମୁକୁନ୍ଦ ଦେବ ତାଙ୍କୁ କ'ଣ ନା କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ। ବାସ୍, ଏତିକି ତୁମେ ଜାଣି ରଖିଥାଅ କବିଙ୍କର ପରିଚୟ ବିଷୟରେ। ତା ବାଦ ତୁମେ ଅନ୍ୟାନ୍ୟ ଯେତିକି ପାରିବ ନିଜସ୍ୱ ତୁମେ ଖୋଜିପାରିବ, ବଟ୍ ଏତିକି ମୋ ମତରେ ଇମ୍ପୋର୍ଟାଣ୍ଟ। ତା ବାଦ ଦେଖ, ତାଙ୍କର ଯେଉଁ ପ୍ରମୁଖ ଲେଖା ଗୁଡ଼ିକ ବା କୃତି ଗୁଡ଼ିକ ଯଦି କବିସୂର୍ଯ୍ୟ ବଳଦେବ ରଥଙ୍କର ଦେଖିବ ନା କ'ଣ, ତାଙ୍କର ପ୍ରଥମତଃ ହେଉଛି ଗୋଟେ ଚନ୍ଦ୍ରକଳା ବୋଲି ଗୋଟେ କାବ୍ୟ, ଯେଉଁଟାକୁ ସେ ରଚନା କରିଥିଲେ, ଯେଉଁଟାକି ଅସମ୍ପୂର୍ଣ୍ଣ ଅଟେ ଏବଂ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟା ଓଡ଼ିଆ ସାହିତ୍ୟରେ ପ୍ରମୁଖ ବା ପ୍ରସାରିତ ପ୍ରଚାରିତ ହେଇପାରିଛି ଯେଉଁ କୃତିଟି ତାଙ୍କର। ଏବଂ ପରବର୍ତ୍ତୀ ହେଉଛି କଲ୍ଲୋଳ ଏବଂ ତାପରେ ସେ ରଚନା କରିଛନ୍ତି କବିତା କଲ୍ଲୋଳିନୀ, ଯେଉଁଟାକି ଗୋଟେ ଚଉତିଶା ଏବଂ ଚଉପଦୀ ରତ୍ନାକର ଏବଂ ତାର ଅନ୍ୟ ନାମ ମଧ୍ୟ ରତ୍ନାକର ଚମ୍ପୁ ଭାବରେ ବିଦିତ ହୋଇଅଛି ଏବଂ ଚଉପଦୀ ଚନ୍ଦ୍ରୋଦୟ ଏବଂ ତାର ଅନ୍ୟ ନାମ ହେଉଛି ପ୍ରମୋଦୟ ଚମ୍ପୁ ବା ଇତ୍ୟାଦି ସେ ରଚନା କରିଛନ୍ତି ମାନେ ନିଜର କାବ୍ୟ କବିତା। ତା ସହିତ ଅନ୍ୟାନ୍ୟ ଭଜନ, ଜଣାଣ ବା ଅନ୍ୟାନ୍ୟ ଯେତିକି ସବୁ କୃତି ଓଡ଼ିଆ ସାହିତ୍ୟରେ ସେ ସମ୍ପାଦନ କରିଛନ୍ତି। ସେଇ ଭଜନ ଏବଂ ଜଣାଣ ମଧ୍ୟରୁ ଆମର ସର୍ପ ଜଣାଣ ଏବଂ ଜଗନ୍ନାଥ ଜଣାଣ ହେଉଛି ପ୍ରମୁଖ ବା ଏଇ ଦୁଇଟା ହେଉଛି ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ତା ବାଦ ଅନ୍ୟାନ୍ୟ ସେ କୃତି ରଚନା କରିଛନ୍ତି। ବୁଝିପାରିଲ ତ? ଇଏ ଥିଲା ଆମର କବି ପରିଚୟ ବା ଲେଖକଙ୍କର ପରିଚୟ ଅନୁଶୀଳନ। ତା ବାଦ ୟା ବାଦ ବହୁତ ଇମ୍ପୋର୍ଟାଣ୍ଟ ଅଛି ଅନ୍ୟାନ୍ୟ, ତ ତୁମେ ମଧ୍ୟ ଦେଖିପାରିବ, କିନ୍ତୁ ମୋ ମତରେ ଏଇଟା ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ଯିବା ଟେକ୍ସଟ ଆଡ଼େ, ଆମେ ଆଲୋଚନା କରିବା କି ଦେଖିବା ଜଗନ୍ନାଥ ଜଣାଣରେ କବି କ'ଣ ରଚନା କରିଛନ୍ତି ବା କ'ଣ ନିଜର ମାନେ ଉଦ୍ଦେଶ୍ୟ ସେଠି ପ୍ରତିପାଦନ କରିଛନ୍ତି। ତେବେ ପ୍ରଥମତଃ ମୁଁ ଏଠି କହି ରଖେ, ଜଗନ୍ନାଥ ଜଣାଣ ଯେଉଁ ଅଛି ଆମର ଜଣାଣଟି, ତାଙ୍କୁ କବି ସୂର୍ଯ୍ୟ ବଳଦେବ ରଥ କ'ଣ ନା ତାଙ୍କର ମାନେ ଅଭିମାନ ଭରା ଯେଉଁ ଅଛି, ଯେତିକି ସବୁ ତାଙ୍କର ଯେଉଁ ଅଭିଯୋଗ, ତାକୁ ଭଗବାନ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଛନ୍ତି। କାହା ମାଧ୍ୟମରେ ନା ବ୍ୟାଜସ୍ତୁତି ମାଧ୍ୟମରେ। ବ୍ୟାଜସ୍ତୁତି ମାନେ ସମସ୍ତେ ଜାଣିଥିବ, ନିନ୍ଦା ରୂପରେ ଛଳ କିମ୍ବା ଛଳ ରୂପରେ ନିନ୍ଦା ଏକ୍ସେଟ୍ରା ଯାହା ବି ବୁଝିଲ। ସେଠାରେ ମାନେ ଠାକୁରଙ୍କୁ କ'ଣ କରାଯାଏ ନା ନିଜର ଯେଉଁ ଦୋଷ ତ୍ରୁଟି ବା ମନର ଯେଉଁ କଥା ଥାଏ, ଭାବନାକୁ ଠାକୁରଙ୍କର ନିନ୍ଦା କରିବା ଛଳରେ ଠାକୁରଙ୍କୁ ବ୍ୟକ୍ତ କରାଯାଇଥାଏ ବା ଭଗବାନଙ୍କ ନିକଟରେ ସମର୍ପଣ କରାଯାଏ। ତେବେ ଏଇ ଯେଉଁ ରଚନାଟିକୁ କବିସୂର୍ଯ୍ୟ ବଳଦେବ ରଥ ଆମର ବ୍ୟଜସ୍ତୁତି ଯେଉଁ ଶୈଳୀ ଅଛି ଓଡ଼ିଆ ସାହିତ୍ୟରେ, ସେଠିରେ ସେ ରଚନା କରିଛନ୍ତି ଜଣାଣଟିକୁ। ପ୍ରଥମ କଥା ମନେ ରଖ। ଦ୍ୱିତୀୟ କଥା ମନେ ରଖ, ଜଗନ୍ନାଥ ଜଣାଣଟିର ରାଗ ହେଉଛି କ'ଣ ନା ତୋଡ଼ି ପରକ ରାଗ। ଜଗନ୍ନାଥ ଜଣାଣଟିକୁ କବିସୂର୍ଯ୍ୟ ବଳଦେବ ରଥ କେଉଁ ରାଗରେ ରଚନା କରିଛନ୍ତି, ଏଇଭଳିଆ କ୍ୱେଶ୍ଚନ୍ ସଟାଇ ପଡ଼ିବ। ଦେନ୍ ତୁମେ ସେଠିରେ ଆନ୍ସର୍ କ'ଣ ହେବ ବା ଆନ୍ସର୍ କ'ଣ ଦେବ ନା ରାଗ ହେଉଛି ତୋଡ଼ି ପରକ ରାଗରେ କବିସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥ ଜଣାଣ କାବ୍ୟଟିକୁ ବା ଜଗନ୍ନାଥ ଜଣାଣ କୃତିଟିକୁ ରଚନା କରିଛନ୍ତି। ବୁଝିପାରିଲ? ତେବେ ଇଏ ତ ଥିଲା ଇମ୍ପୋର୍ଟାଣ୍ଟ କି ପଏଣ୍ଟସ୍। ଏବେ ଚାଲ ଯିବା କବିତାରେ ଦେଇଛି କ'ଣ ବା ଲେଖକ କ'ଣ ଏକ୍ସପ୍ଲେନ୍ କରୁଛନ୍ତି, ତାକୁ ଆମେ ଧାଡ଼ି ବାଇ ଧାଡ଼ି ପଢ଼ିବା। ଓକେ, ତେବେ ଦେଖ ଏଠାରେ କ'ଣ ଲେଖିଛନ୍ତି, ମୁଁ ପଢ଼ି ଦେଉଛି, ଦେନ୍ ମୁଁ ବୁଝେଇବି। କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ, ତୁମ୍ଭେ ତ ଜଗତପତି ଟେକି ସମ ଦୃଷ୍ଟି ପତାକାକୁ, ପୁଣି ଏ କି ପକ୍ଷପାତ ରୀତି ହେ ମହାପ୍ରଭୁ, କି କଲା ମୁଁ ନ କଲି, କେ କି ଦେଲା ଅବା ମୁଁ ଅବା ନ ଦେବା ଘେନି ଏତେ ସରି ହେଲି ହେ ମହାପ୍ରଭୁ। ଅର୍ଥାତ୍ ଦେଖନ୍ତୁ, ଏଠି କବିସୂର୍ଯ୍ୟ ବଳଦେବ ରଥ କହୁଛନ୍ତି କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ, ଅର୍ଥାତ୍ କ୍ଷୀରମୟ ସିନ୍ଧୁ ଯେଉଁ ଅଛି ସମୁଦ୍ର ବା ମହୋଦଧି, ତାଙ୍କର ରାଜଜେମା ହେଉଛନ୍ତି ଲକ୍ଷ୍ମୀ। ତେବେ ସେ ଲକ୍ଷ୍ମୀଙ୍କର ଜୀବର ବନ୍ଧୁ ବା ତାଙ୍କର ଜୀବନ କାଳର ବନ୍ଧୁ ବା ତାଙ୍କର ଜୀବନ କାଳର ଯେଉଁ ଅଛନ୍ତି ସଖା, ସିଏ ହେଉଛନ୍ତି କିଏ ନା ବିଷ୍ଣୁ ବା ନାରାୟଣ ବା ଜଗନ୍ନାଥ।
ତେବେ ଏଠାରେ ସେ କବି କହୁଛନ୍ତି କି ତମେ ଲକ୍ଷ୍ମୀଙ୍କର ଯିଏ ହେଉଛନ୍ତି ରାଜଜମେ କାହାର ନା ଯେଉଁ କ୍ଷୀରମୟ ସିନ୍ଧୁଙ୍କର ରାଜଜମେ, ତୁମେ ହେଉଛ ତାଙ୍କ ଜୀବନର ଗୋଟେ ମୁଖ୍ୟ ଅଂଶ ବା ତାଙ୍କ ଜୀବନର ପତି ପରମେଶ୍ୱର। ଓକେ, ତୁମ୍ଭେ ତ ଜଗତପତି, ତାଙ୍କ ପତି ହେବା ସହିତ ତୁମେ ମଧ୍ୟ ଜଗତର ସମସ୍ତଙ୍କର ପତି ବା ସମସ୍ତଙ୍କର ତୁମେ ପ୍ରଭୁ ବା ସମସ୍ତଙ୍କର ତୁମେ ଦେବତା। ଟେକି ସମ ଦୃଷ୍ଟି ପତାକାକୁ ପୁଣି ଏ କି ପକ୍ଷପାତ ରୀତି ହେ ମହାପ୍ରଭୁ। ଅର୍ଥାତ୍ ତୁମେ ସମସ୍ତଙ୍କ ପାଇଁ ଯେଉଁ ସମ ଭାବ ଦୃଷ୍ଟି ସମ୍ପନ୍ନ ଯେଉଁ ପତାକା, ପତିତ ପାବନ ପତାକା ଉଡ଼ଉଛ, ଏଇ ପତାକା ଉଡ଼େଇ ମଧ୍ୟ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ମୋ ପ୍ରତି ଅହେତୁକ ଯେଉଁ ରହିଛି ଯେଉଁ ଭାବ, କ୍ରୋଧ ଭାବ ବା ଅହେତୁକ ଯେଉଁ ଅଭିମାନ ବା ସ୍ୱାଭିମାନ ଭାବ କାହିଁକି ମୋତେ ଦେଖାଉଛ ବା ପକ୍ଷପାତ ରୀତି କାହିଁକି କରୁଛ? ପରବର୍ତ୍ତୀ ଦେଖ ଦେଇଛି, କେ କି କଲା ମୁଁ ନ କଲି, କେ କି ଦେଲା ଅବା ମୁଁ ଅବା ନ ଦେବା ଘେନି ଏତେ ସରି ହେଲି ହେ ମହାପ୍ରଭୁ। ସେଇଠାରେ କବି କହୁଛନ୍ତି ନିଜର ଅଭିମାନ ଜଣାଇ ଭଗବାନଙ୍କୁ କି ହେ ପ୍ରଭୁ, ତୁମକୁ ଏମିତି କିଏ କ'ଣ ଦେଲା ଯାହାଫଳରେ ତୁମେ ଏତେ ବଡ଼ ହେଇଗଲ, ସନ୍ତୁଷ୍ଟ ହେଇଗଲ, ତାର ଦୁଃଖ ଦୈନ୍ୟ ସବୁ ଦୂର କଲ, ଏବଂ ମୁଁ କ'ଣ ନଦେଲି ଏବଂ ତୁମ ପାଇଁ ମୁଁ କ'ଣ ନ ସବୁ କରି ଯେ ତୁମେ ମୋ ଉପରେ ଆହୁରି ରୁଷ୍ଟ ହେଇକି ଅଛ, ଏବଂ କିଏ ତୁମ ପାଇଁ କ'ଣ କରିଦେଲା ହେ ପ୍ରଭୁ, ଆଉ ତୁମେ ମୋ କଥା ଶୁଣୁନାହ ବା ମୋ ଗୁହାରି ତୁମ କାନ ପର୍ଯ୍ୟନ୍ତ ଯାଇପାରୁନାହିଁ। ବାସ୍, ଏଇ ପଙ୍କ୍ତିରେ କବିସୂର୍ଯ୍ୟ ବଳଦେବ ରଥ ନିଜର ଯେଉଁ ଭାବପୂର୍ଣ୍ଣ ଯେଉଁ ରହିଛି ଅଭିମାନକୁ ଭଗବାନଙ୍କ ନିକଟରେ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଯିବା ଦେଖିବା। ମୃଗ ଯୁବତୀ କି ରଖିଲ ଯେ ନା ସି ମୃଗୟୁ ବିଦେଶ ଦାଉ। ଅର୍ଥାତ୍ ମୃଗ ଯୁବତୀ ବା ଯେତେବେଳେ ମୃଗକୁ ବା ମୃଗୁଣୀକୁ, ଯେଉଁ ମୃଗୁଣୀ ସ୍ତୁତିର କଥା ଏଠାରେ କବିସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କର ଯେଉଁ ମୃଗୁଣୀ ସ୍ତୁତି ତାକୁ ଏଠାରେ ବର୍ଣ୍ଣନା କରିଛନ୍ତି ନା ମୃଗ ଯୁବତୀ ବା ମୃଗୁଣୀ ଯେତେବେଳେ ଭୀଷଣ କଷଣରେ ପଡ଼ିଥିଲା, ତାର ସମ୍ମୁଖ ଭାଗରୁ ଶିକାରୀ, ପଶ୍ଚାତ ଭାଗରୁ ବ୍ୟାଘ୍ର ଏବଂ ଏପଟେ ଶ୍ୱାନ ଯେତିକି ସବୁ ତାକୁ ବିପଦ ଏବଂ ଡାହାଣ ପାର୍ଶ୍ୱରେ ସବୁ ଅଗ୍ନି ତାକୁ ଘେରି ରଖିଥିଲେ, ସେହି ସମୟରେ ସେ କ'ଣ କରିଥିଲା ନା ମୃଗୟୁ ବା କଷ୍ଟରୁ ବା ଶିକାରୀ ବା ଶିକାର ହେବା ପାଇଁ ଯେଉଁ ଅଛି ଯେତିକି ସବୁ ବିପଦ, ସେ ବିପଦର ଦାୟୁରୁ ତାକୁ ରକ୍ଷା କରିଥିଲା। ଏବଂ ତାପରେ କ'ଣ ଦେଇଛି ନା ଚରଣ ପଙ୍କଜ ସ୍ମରଣ ବିନା ସେ କିସ କରିଥିଲା ଆଉ ହେ ମହାପ୍ରଭୁ। ଅର୍ଥାତ୍ ସିଏ ସେଇ ସମୟରେ ଆପଣଙ୍କର କେବଳ ଚରଣ ପଙ୍କଜକୁ ସ୍ମରଣ କରିଥିଲା ବା ଆପଣଙ୍କର ପାଦ ପଦ୍ମକୁ ସେ ମନେ ପକାଇଥିଲା, ଏବଂ ସେ ତାଠୁ ବଳିକି ଅଧିକ କ'ଣଟା କରିଦେଲେ ଯେ ଆପଣ ତାକୁ ମହା ବିପଦରୁ ମଧ୍ୟ ରକ୍ଷା କରିଦେଲେ। ଏବଂ ଏଇ ବିପଦରୁ ରକ୍ଷା କରିବା ହେତୁ ମୁଁ ଏତେ ଆକୁଳ ବିନୀତ ପ୍ରାର୍ଥନା ଜଣାଉଛି, ଆପଣ ମୋ ବିକଳକୁ ସହ୍ୟ କରିପାରୁନାହାନ୍ତି ବା ଶୁଣିପାରୁନାହାନ୍ତି, ମୋ ପ୍ରତି ଧ୍ୟାନ ଦେଉନାହାନ୍ତି। ଏଇଟା ତାଙ୍କର ପରବର୍ତ୍ତୀ ପଙ୍କ୍ତିରେ ବା ଦ୍ୱିତୀୟ ପଙ୍କ୍ତିରେ ଏଇଟା ତାଙ୍କର ସ୍ୱଗତି ପୂର୍ଣ୍ଣ ଅଭିମାନ ସେ ଜଣାଇଛନ୍ତି। ତେବେ ଆଗକୁ ଦେଖିବା ସିଏ ଆଉ କ'ଣ ଜଣାଇଛନ୍ତି। ଦେଖ, ଆଉ ଜଣାଇଛନ୍ତି କ'ଣ ନା କୁମ୍ଭୀର ଗ୍ରାସନ୍ତେ ଗାତ୍ର ଜନେ କହିବାର ଅନେକ ପରାଜା ମନେ କଲା ସିନା ମାତ୍ର ହେ ମହାପ୍ରଭୁ। ଅର୍ଥାତ୍ କୁମ୍ଭୀର ମୁଁ ଶୁଣିଛି ବା ସମସ୍ତେ କହୁଥିଲେ ବା ଜନେ ଯେତେବେଳେ କୁହନ୍ତି କ'ଣ ନା ଜନଙ୍କ ମୁଖରେ ମୁଁ ଶୁଣିଛି, ଏଠାରେ ଟିକେ ଇମ୍ପୋର୍ଟାଣ୍ଟ ରଖ, ଜଗନ୍ନାଥ ଦାସଙ୍କର ଯେଉଁ ରହୁଛି ଆମର ଗଜ ନିସ୍ତାରଣ ସ୍ତୁତି, ତ ଏଠାରେ ସେଟାର ମାନେ କ'ଣ କାହାଣୀକୁ ବର୍ଣ୍ଣନା କରାଯାଇଛି ନା କେତେବେଳେ ଯେତେବେଳେ କୁମ୍ଭୀର ଯେଉଁ ନଈ ବଢ଼ି ହୋଇଥାଏ ସେତେବେଳେ କୁମ୍ଭୀର କ'ଣ ହେଇଛି ନା ମାଟି ଉପରକୁ ପଳେଇ ଆଇଛି, ସେ ଗୋଟେ ଗାତ ମଧ୍ୟରେ ଫସିକି ଅଛି ଏବଂ ସେତେବେଳେ କ'ଣ କରୁଛି ନା ଯେଉଁ ଗଜ ଐରାବତ ଯେଉଁ ଗଜ ବା ଯେଉଁ ହସ୍ତି ଥାଆନ୍ତି, ସେ ହସ୍ତି ଯେତେବେଳେ ପାଣି ପିଇବାକୁ ଆସିଛି ସେତେବେଳେ କୁମ୍ଭୀର ତାକୁ କହିଛି, ହେ ଗଜ ମହାରାଜ, ତୁମେ ମୋର ଟିକେ ସାହାଯ୍ୟ କର ବନ୍ଧୁ, ହେ ମୋର ପ୍ରିୟ ସଖା, ମୋତେ ଟିକେ ସାହାଯ୍ୟ କରି ମୋତେ ପାଣି ଭିତରେ ନେଇକି ଛାଡ଼ିଦିଅ, ମୁଁ ମାନେ ଜୀବନ ମୋର ରକ୍ଷା ପାଇଯିବ। ଏବଂ ଯାହାଫଳରେ କି ଯେହେତୁ ଗଜମାନେ ବହୁତ ସରଳ ନିରୀହ, ସିଏ କ'ଣ କରିଛି ତାକୁ ତା ନିଜ ଶୁଣ୍ଢରେ ତାକୁ ଆଣିକି ଜଳରେ ଛାଡ଼ିଛି ଏବଂ ଯେତେବେଳେ ଜଳରେ ଛାଡ଼ି ଦେଇଛି ସେ କୁମ୍ଭୀରଟି ତାର ପ୍ରାଣନାଶ କରିବା ହେତୁ ବା ତାର ଖାଇବା ପାଇଁ ତାକୁ ବା ତାକୁ ଖାଦକ ରୂପେ ଗ୍ରହଣ କରିବା ପାଇଁ ତା ଷଣ୍ଢ ମାନେ ଶୁଣ୍ଢକୁ ଧରିଛି। ଏବଂ ସେଇ ସମୟରେ କ'ଣ କରିଛି ନା ଯେଉଁ ହସ୍ତି ଥିଲା ସିଏ ଆମର ଭଗବାନଙ୍କୁ ନିଜ ଶୁଣ୍ଢରେ ଜଳ ଟେକି ଭଗବାନଙ୍କୁ ଡାକିଥିଲା, ଯାହାଫଳରେ କି ଜାଣିଛ କାହାଣୀ ଅନୁସାରେ ଭଗବାନଙ୍କର ସୁଦର୍ଶନ ଚକ୍ର ଆସି ସେ କୁମ୍ଭୀରଟିକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲା। ତ ସେଇ ଜିନିଷର କଥା ବା ସେଇ ଯେଉଁ ବିଷୟବସ୍ତୁର ପ୍ରସଙ୍ଗ ତାକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି। କ'ଣ ନା ଦେଖ ନା କୁମ୍ଭୀର ଗ୍ରାସନ୍ତେ ଗାତ୍ର ଜନକ କହିବାର ଅନେକ ପରାଜା ମନେ କଲା ସିନା ମାତ୍ର ହେ ମହାପ୍ରଭୁ। ଅର୍ଥାତ୍ ସମସ୍ତେ ଯେଉଁ କହୁଛନ୍ତି ଏ ଷ୍ଟୋରିଟା ଗଜ ନିସ୍ତାରଣ ସ୍ତୁତିର ଯେଉଁ କାହାଣୀଟା ମୁଁ ଶୁଣିଛି, ଏବଂ ସେତେବେଳେ ଗଜ କ'ଣ କରିଥିଲା, କେବଳ ଆପଣଙ୍କୁ ମନେ ପକେଇଥିଲା, ମନରେ ସ୍ମରଣ କଲା ଏବଂ ମନରେ ସ୍ମରଣ କଲା, ଆପଣ ତାର ଜୀବନ ରକ୍ଷା କରିଦେଲେ, ତାକୁ କଷଣ ଦାଉରୁ ରକ୍ଷା କଲେ। ଏବଂ ମୁଁ ତ ଆପଣଙ୍କୁ ଦିନ ରାତି ସବୁବେଳେ ସମୟରେ ପ୍ରାର୍ଥନା କରୁଛି, ଆପଣ କିପରି ଭାବରେ ବଧିର ହେଇଯାଇଛନ୍ତି, ମୋ ବିନୀତ ମୋର କରୁଣାମୟ ପ୍ରାର୍ଥନାକୁ ଆପଣ ଶୁଣିପାରୁନାହାନ୍ତି। ଏଇ କଥା କବି ସୂର୍ଯ୍ୟ ବଳଦେବ ରଥ ଏଠାରେ ଏକ୍ସପ୍ଲେନ୍ କରିଛନ୍ତି। ତେବେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଯିବା ଯେଉଁ ସରି ପରବର୍ତ୍ତୀକି ଦେଖିବା କ'ଣ ଦେଇଛି ପଙ୍କ୍ତି। ନୃପ ସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୂତା ଆବର ଧ୍ୟାନ ଋତ ଆନ କିଛି କରିବାର କାନ ଶୁଣି ନାହିଁ ମୋହର। ଅର୍ଥାତ୍ ଦେଖ ଏଠାରେ ସେ କହିଛନ୍ତି କ'ଣ ନା ଆମର କବି କହିବାକୁ ଚାହୁଁଛନ୍ତି ମାନେ ଦ୍ରୁପଦ ସୂତା ଅର୍ଥାତ୍ ଦ୍ରୌପଦୀ, ଦ୍ରୁପଦୀ ଯିଏ ରାଜା ତାଙ୍କ ସୂତା ମାନେ ତାଙ୍କ ସନ୍ତାନ ଦ୍ରୌପଦୀ। ଦ୍ରୌପଦୀ କ'ଣ ନା ଧ୍ୟାନ ଋତୁ ଆନ, ଧ୍ୟାନରୁ ତ ଆନ କିଛି କରିବାର କାନ ଶୁଣି ନାହିଁ ମୋହର ହେ ମହାପ୍ରଭୁ। ଅର୍ଥାତ୍ ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଇଥିଲା ନୃପସଭା ମଧ୍ୟରେ, ସେତେବେଳେ କ'ଣ କରିଥିଲେ? ତାଙ୍କର ଆର୍ତ୍ତଚିତ୍କାର କରି ସେ କେବଳ ଆପଣଙ୍କୁ ଧ୍ୟାନ କରିଥିଲେ, ଧ୍ୟାନମଗ୍ନ ରହିଥିଲେ। ସେ ତାଠୁ ଅଧିକ କିଛି କରିନଥିଲେ, ଯାହାଫଳରେ କି ଆପଣ ପ୍ରସନ୍ନ ହେଇ ତାଙ୍କୁ ରକ୍ଷା କରିଥିଲେ, ବିପଦରୁ ରକ୍ଷା କରିଥିଲେ। ତ ମୁଁ ଏପରି ଭାବରେ କ'ଣ ଧ୍ୟାନ କରୁନି ଯେ ଆପଣ ମୋ ପ୍ରତି ଅହେତୁକ, ଆପଣ କ୍ରୋଧାନ୍ୱିତ ଅଛନ୍ତି, ମୋ ପ୍ରାର୍ଥନା ଶୁଣୁନାହାନ୍ତି? ଏଇଭଳି ଭାବରେ ତାଙ୍କର ଅଭିମାନ କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କ ନିକଟରେ ବ୍ୟକ୍ତ କରିଛନ୍ତି। ତା ପରବର୍ତ୍ତୀ ପଙ୍କ୍ତି ଦେଖନ୍ତୁ। ହିତେ ହିତେ ଯେ ଥାଅ ନିରତି, ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପଣ୍ଡୁରାଜ ସୁତ ହେ ମହାପ୍ରଭୁ। ଅର୍ଥାତ୍ ଏଠି ସେ କହୁଛନ୍ତି, ହେ ଭଗବାନ, ଆପଣ ତ ସବୁବେଳେ ହିତରେ ଥାଆନ୍ତି, ସତ୍ମାର୍ଗରେ ଥାଆନ୍ତି। ଆପଣ ସତ୍ମାର୍ଗରେ ଥାଇକି ମଧ୍ୟ ମୋତେ କୁହନ୍ତୁ, ଯେଉଁ ପଞ୍ଚୁ ପାଣ୍ଡବ ଅଛନ୍ତି, ପଞ୍ଚୁ ପାଣ୍ଡବ ଆପଣଙ୍କୁ କ'ଣ କାଞ୍ଚନ ଦେଇଥିଲେ ବା କିଛି ସୁନାର ସ୍ୱର୍ଣ୍ଣ ଅର୍ଥ ଦେଇଥିଲେ ବା କିଛି ସୁନା ରୂପା ଗହଣା ଗାଣ୍ଠି କିଛି ମାନେ ଧନ ସମ୍ପତ୍ତି ଦେଇ ପକାଇଥିଲେ କି? ଆପଣ ତାଙ୍କ ପକ୍ଷରେ ରହିଥିଲେ ଏବଂ ତାଙ୍କ ପକ୍ଷରେ ରହି ତାଙ୍କର ସାହାଯ୍ୟ କରିଥିଲେ, ମୋର କିନ୍ତୁ ସାହାଯ୍ୟ କରୁନାହାନ୍ତି। ଏଇ କଥା ସେ କବି ସୂର୍ଯ୍ୟ ବଳଦେବ ରଥ ଏଠାରେ ଉପସ୍ଥାପନା କରିଛନ୍ତି। ତେବେ ପରବର୍ତ୍ତୀ ପଙ୍କ୍ତି ଦେଖିବା ନା କ'ଣ ନା, ନଳ କୁବରଙ୍କ ଚରିତକୁ ବୋଧେ ବଳକୁ ଅଛନ୍ତି ଏବେ, ପ୍ରହ୍ଲାଦକୁ ମହା ଆହ୍ଲାଦ ଆପଣ କରିଛ ପରା ପୂରବେ ହେ ମହାପ୍ରଭୁ। ମୁନିଙ୍କ ଆଶ୍ରମ ଶିଳା ତୁମ୍ଭକୁ କି ଉପକାର କରି ରୂପବତୀ ହୋଇଲା। ଅର୍ଥାତ୍ ଏଠି ଦେଖ, ସେ କହୁଛନ୍ତି ନା ନଳକୁବରଙ୍କ ଚରିତକୁ ବୋଧେ ବଳକୁ ଅଛନ୍ତି ଏବେ। ଅର୍ଥାତ୍ ନଳକୁବର ଯେଉଁ ଅଛନ୍ତି ଆମର କିଏ ନା କୁବେରଙ୍କ ଦୁଇଟି ସନ୍ତାନ ନଳକୁବର, ଆଉ ଗୋଟେ ତାଙ୍କ ନାଁଟା ମୋର ମନେ ପଡ଼ୁନି, ସରି, ତ ଟିକେ ଦେଖିଦେବ। ତ ସେ ଦୁଇଟି ସନ୍ତାନ ଅଛନ୍ତି ନଳକୁବରଙ୍କର, ସେମାନେ ଅଭିଶାପ ପାଇ କ'ଣ ହେଇଥିଲେ ନା ସେମାନେ ଜାମାଳାର୍ଜୁନ ଗଛରେ ପରିଣତ ହେଇ ସିଏ ଯଶୋଦାଙ୍କର ଯେଉଁ ଅଛି ଅଗଣା ସେଠି ଥିଲେ। ଏବଂ ତା ମଧ୍ୟରେ କ'ଣ ଶ୍ରୀକୃଷ୍ଣ ଯେତେବେଳେ ଦୁଷ୍ଟାମି କରିଛନ୍ତି, ମାତା ଯଶୋଦା ଜାଣିଛ ଯେମିତି କାହାଣୀ ରୂପେ, ତାକୁ ନେଇକି ସେଠି ବାନ୍ଧି ଦେଇଛନ୍ତି। ଶ୍ରୀକୃଷ୍ଣ କରୁଛନ୍ତି ଯେଉଁ ଘଷି ହେବା ଫଳରେ, ଯେଉଁ ରସିର ଘର୍ଷଣ ଫଳରେ ଗଛ ଦୁଇଟି ଟଳି ପଡ଼ିଛି ଏବଂ ତା ଭିତରୁ ଏଇ ଦୁଇ ଜଣ ଯେଉଁ ରହିଛନ୍ତି ଆମର ଦେବପୁତ୍ର, ସେମାନେ ମୁକ୍ତି ହେଇଛନ୍ତି ଅଭିଶାପରୁ। ତ ଏଇ ଜିନିଷର ବା ଏଇ ଷ୍ଟୋରିଟା କଥା ଏଠାରେ ବର୍ଣ୍ଣନା କରାହେଇଛି ଏହି ପଙ୍କ୍ତିରେ। ତା ସହିତ ଆଉ କ'ଣ ବର୍ଣ୍ଣନା କରାହେଇଛି ନା ଏଇଠି ଦେଖ, ସ୍ତୁତିଗାନ କରାହେଉଛି। ଉପରେ ତାଙ୍କର ନିନ୍ଦା କରାଗଲା, କିନ୍ତୁ ଏଠାରେ ଏବେ ସ୍ତୁତିଗାନ କରାହେଉଛି ନା କ'ଣ ଦେଖ, ପ୍ରହ୍ଲାଦକୁ ମହା ଆହ୍ଲାଦ ଆପଣ କରିଛ ପରା ପୂରବେ ହେ ମହାପ୍ରଭୁ। ପୂର୍ବରୁ ମୁଁ ଯେତିକି ଶୁଣିଛି, ପୂର୍ବରୁ ଯେତିକି ଜାଣିଛି, ଆପଣ ଯେଉଁ ମହାପାପୀ ଥିଲା ହିରଣ୍ୟକଶ୍ୟପ, ତା ପୁତ୍ର ଯେଉଁ ଥିଲା ପ୍ରହ୍ଲାଦ, ପ୍ରହ୍ଲାଦକୁ ଆପଣ ମହା ଆହ୍ଲାଦ ପ୍ରଦାନ କରିଛନ୍ତି। ଆପଣ ବା ତାକୁ ମାନେ ଖୁସିରେ, ତାକୁ ଖୁସିରେ ଖୁସିରେ ନିଜ କୋଳକୁ ନେଇଛନ୍ତି, ଗ୍ରହଣ କରିଛନ୍ତି, ତାର ଦୁଃଖ ମୋଚନ କରିଛନ୍ତି। ହେ ପ୍ରଭୁ, ମୁଁ ଏପରି ଭାବରେ କ'ଣ କରିଛି ଯେ ଆପଣ ମୋ ପ୍ରତି ସନ୍ତୁଷ୍ଟ ହେଉନାହାନ୍ତି, ମୋର ଦୁଃଖ, ମୋର ନୈରାଶ୍ୟ, ମୋର ବେଦନା କିଛି ଶୁଣିପାରୁନାହାନ୍ତି? ଆପଣ କ'ଣ ସତରେ ବଧିର ପାଲଟି ଯାଇଛନ୍ତି ପ୍ରଭୁ? ମୁଁ ଆଉ କେତେ ନିନ୍ଦା କରିବି? ଏଇ କଥା ଭଗବାନଙ୍କ ନିକଟରେ କିଏ କବିସୂର୍ଯ୍ୟ ବଳଦେବ ରଥ ନା କ'ଣ ନା ବ୍ୟଜସ୍ତୁତି ମାଧ୍ୟମରେ ନିନ୍ଦା ରୂପରେ ଗୁଣଗାନ ବା ଗୁଣକୀର୍ତ୍ତନ କରି ଜଣାଉଛନ୍ତି। ପରବର୍ତ୍ତୀ ଦେଖିବା କ'ଣ ଦେଇଛନ୍ତି ନା କ'ଣ, ମୁନିଙ୍କ ଆଶ୍ରମ ଶିଳା ତୁମ୍ଭଙ୍କୁ କି ଉପକାର କରି ରୂପବତୀ ହୋଇଲା। ଅର୍ଥାତ୍ ଏଠି ଦେଖନ୍ତୁ, ଏଠି କୁହାଯାଉଛି କ'ଣ ନା ଆମର ଆଉ ଗୋଟେ ପ୍ରସଙ୍ଗ କଥା କୁହାଯାଉଛି। ଭଗବାନ ଜଗନ୍ନାଥଙ୍କର ଯେଉଁ ମହିମା ଗାନ କରାହେଉଛି, ମୁଁ ଯେମିତି କହିଥିଲି ବ୍ୟାଜସ୍ତୁତିରେ କ'ଣ ନା ନିନ୍ଦା ରୂପରେ ବା ନିନ୍ଦା ରୂପରେ ମାନେ ତାଙ୍କର ସ୍ତୁତିଗାନ କରାଯିବ। ତ ଦେଖ, ଏଠି ପ୍ରଥମେ ନିନ୍ଦା କରୁଛନ୍ତି, କିନ୍ତୁ ସେ ସ୍ତୁତିଗାନ କରୁଛନ୍ତି। ଯଦି ଆମେ ପ୍ରତ୍ୟକ୍ଷରେ ଦେଖିବା ତାଙ୍କୁ ନିନ୍ଦା କରାହେଉଛି, ପରୋକ୍ଷରେ ଦେଖିବାକୁ ଗଲେ ଆମର କ'ଣ ନା ତାଙ୍କୁ ତାଙ୍କର ସ୍ତୁତିଗାନ କରାହେଉଛି। ସ୍ତୁତିଗାନର ଆଉ ଗୋଟେ ଦେଖ ସେମିତି କାହାଣୀ ଗୋଟେ କ'ଣ ନା ମୁନିଙ୍କ ଆଶ୍ରମ ଶିଳା। ଅର୍ଥାତ୍ ମୁନିଙ୍କ ଆଶ୍ରମ ଯେଉଁ ଅଛି, ତୁମେ ଶୁଣିଥିବ ଅହଲ୍ୟାଙ୍କର କଥା, ସେ ଯେଉଁ ତ୍ରେତୟା ଯୁଗର କଥା, ଯେତେବେଳେ ରାମ ଯାଇଥିଲେ, ସରି, ସେ ତ୍ରେତୟା କି ଦ୍ୱାପର ମୋତେ ଟିକେ କହିବ କମେଣ୍ଟରେ, ତ ମୁଁ ଟିକେ ଭୁଲ ଯେଉଁଠି କହୁଛି, ଦୟାକରି ପିଲାମାନେ ଯେଉଁମାନେ ଦେଖୁଛ ମୋତେ କମେଣ୍ଟରେ ରାଇଟ୍ଟା କହିବ, କାରଣ ମୁଁ ସବୁଥିରେ ପଣ୍ଡିତ ତ ନୁହେଁ ମୁଁ ସବୁ ଆନ୍ସର୍ ରାଇଟ୍ ଦେବି ବୋଲି, ବଟ୍ ମୁଁ ବି ଭୁଲ ଥାଇପାରେ, ତୁମେମାନେ ସବୁ ମୋତେ ସଚେତନ କରାଇବ। ତେବେ ଦେଖ, ସେ ଯେଉଁ ଷ୍ଟୋରି ହେଉଛି କ'ଣ ନା ଯେଉଁ ଆମର ଅହଲ୍ୟା ଅଛନ୍ତି, ସେ ଅଭିଶାପ ପାଇଁ କେଉଁ ଗୋଟେ ମୁନିଙ୍କ ଆଶ୍ରମରେ ଶିଳା ଥିଲେ ଏବଂ ଯାହାଫଳରେ କ'ଣ ପ୍ରଭୁ ରାମଚନ୍ଦ୍ରଙ୍କର ପଦସ୍ପର୍ଶରେ ପାଇ ସେ ରୂପଲାବଣ୍ୟରେ ପରିପୂର୍ଣ୍ଣ ହେଇଥିଲେ। ତେବେ ସେଇ କାହାଣୀକୁ ଏଠାରେ ଉପସ୍ଥାପନ କରାଯାଉଛି ନା କ'ଣ ନା ଋଷିଙ୍କ ଆଶ୍ରମରେ ଯେଉଁ ଶିଳାଟି ପଡ଼ିଥିଲା, ସେ ଶିଳାଟିକୁ ଆପଣଙ୍କର ପାଦସ୍ପର୍ଶ, କେବଳ ପାଦସ୍ପର୍ଶ, ଆପଣଙ୍କର ସାନ୍ନିଧ୍ୟ ନୁହେଁ, ଆପଣଙ୍କର ଜ୍ଞାତରେ ନୁହେଁ, ଅଜ୍ଞାତରେ କେବଳ ଆପଣଙ୍କର ପାଦସ୍ପର୍ଶ ପାଇ ସେ ଶିଳାଟି ଅପନ୍ନ ମାନେ ଅପରୂପ ଲାବଣ୍ୟରେ ପରିପୂର୍ଣ୍ଣ ହେଇଥିଲା ଏବଂ ଅଭିଶାପରୁ ମୁକ୍ତ ହେଇଥିଲା। ହେ ପ୍ରଭୁ, ମୁଁ କ'ଣ ଏତେ ତୁଚ୍ଛ, ମୁଁ କ'ଣ ଏତେ ଖରାପ କି ମୁଁ ଆପଣଙ୍କୁ ଜମା ଭକ୍ତି କରୁନାହିଁ କି ପ୍ରାର୍ଥନା କରୁନାହିଁ କି ଆପଣ ମୋର ଦୁଃଖ ଦୈନ୍ୟ ବୁଝୁନାହାନ୍ତି, ଆପଣ ମୋତେ ଦର୍ଶନ ଦେଉନାହାନ୍ତି, ଆପଣଙ୍କର ଯେଉଁ ଭକ୍ତିର କରୁଣାର ସାଗର ମୋ ଉପରେ ଟିକେ ବାରିଧାରା ବୃଷ୍ଟି କରୁନାହାନ୍ତି, ଆପଣ ମୋ ସହିତ ଏତେ ଅନ୍ୟାୟ କାହିଁକି କରୁଛନ୍ତି ପ୍ରଭୁ, କାହିଁକି? ଏଇ କଥାର ପ୍ରଶ୍ନ ବା ଏଇ ପ୍ରଶ୍ନ ରୂପିକ ଯେତିକି ସବୁ କଥା ଅଛି, ଆମର କବି ସୂର୍ଯ୍ୟ ବଳଦେବ ରଥ ଏ କବିତା ମାଧ୍ୟମରେ ସୁନ୍ଦର ଭାବରେ ଆମର ଜଗନ୍ନାଥଙ୍କ ନିକଟରେ ଜଣାଉଛନ୍ତି। ଏବଂ ଏଇଟା କାହା ପ୍ରକ୍ରିୟା? ତ ଏଇଟା ହେଉଛି ଜଣାଣ ପ୍ରକ୍ରିୟା। ତେଣୁକରି ଆମର ଏଇ କବିତାର ନାମକୁ ଦେଇଛନ୍ତି ସେ ଜଗନ୍ନାଥ ଜଣାଣ। ଅର୍ଥାତ୍ ଜଗନ୍ନାଥଙ୍କ ନିକଟରେ ନିଜର ସବୁ ଅଭିଯୋଗ, ନିଜର ସେତିକି ସବୁ ରୁଷା, ଯେତିକି ସବୁ ମାନେ କ'ଣ ଅନୁରାଗ ସବୁ ଜଣାଣ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି ବୋଲି ଏହାର ନାମ ଜଗନ୍ନାଥ ଜଣାଣ। ତେବେ ଦେଖିବେ, ଏଇ ପିଡିଏଫ୍ରେ ଦେଖିପାରୁଥିବେ, ସବୁ ଦେଇଛି ତଳେ ଯେଉଁ କୋଶ୍ଚିନ୍ ଆନ୍ସର୍, ଏ ଯେଉଁ ସରି, ଶବ୍ଦର ଉତ୍ତର ଟିକେ ଇମ୍ପୋର୍ଟାଣ୍ଟ ଦେଉଥିବ, ଯେଉଁଟା ପ୍ରମୁଖ ପ୍ରମୁଖ କ୍ଲିଷ୍ଟ ଶବ୍ଦ ଅଛି ସେଟା ଦେଇଛି। ଏବେ ଯିବା ପରବର୍ତ୍ତୀ। ଦେଖ କ'ଣ ଦେଇଛି ନା, ହଁ, ତୁମ୍ଭଙ୍କୁ କି କି ଉପକାର କରି ରୂପବତୀ ହୋଇ ବିଳସିଲା ହେ ମହାପ୍ରଭୁ। ସେଇ ଆମର ଅହଲ୍ୟା କଥା କୁହାଯାଇଛି। ତାପରେ ଦେଖ, କେବଳ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, ଗଳିତାଏ ଖୁଦ ନଜର ଦେବାରୁ ଫଳ ତାଦୃଶ ଲଭିଲେ ହେ ମହାପ୍ରଭୁ। ହେ ମହାପ୍ରଭୁ, ଆଉ କ'ଣ ଆପଣଙ୍କର ଗୁଣକୀର୍ତ୍ତି କହିବି? ଆପଣଙ୍କ ରୂପ, ଆପଣ ଏତେ ନିର୍ଦ୍ଦୟୀ, ଆଉ କେତେ ଅଭିଯୋଗ କରିବି? ନା, ଆଉ ଗୋଟେ ଅଭିଯୋଗ କରୁଛି। ସେ ଅଭିଯୋଗଟି କ'ଣ ନା, ହେ ପ୍ରଭୁ, କି କେବଳ ଦ୍ୱିଜ ସୁଦାମା ବା ବ୍ରାହ୍ମଣ, ଦ୍ୱିଜ ମାନେ ବ୍ରାହ୍ମଣ, ଦ୍ୱିଜ ମାନେ ଯେଉଁ ଅର୍ଥ କେବଳ ବ୍ରାହ୍ମଣ ମାନେ ହିଁ ଦ୍ୱିଜ ହୁଅନ୍ତି, ଦୁଇଥର ଜନ୍ମ ନିଅନ୍ତି। ତେବେ ସେଇ ବ୍ରାହ୍ମଣ ଗରିବ ବାଳକ ସୁଦାମା ଆପଣଙ୍କର ଯିଏ ବନ୍ଧୁ ଥିଲା, ସିଏ କ'ଣ ନା ନିଜର ଅନୁରୂପ ଶକ୍ତି ବଳରେ, ନିଜର ସକ୍ଷମ ବଳରେ କ'ଣ କରିଥିଲା ନା ଆଚରିଥିଲା ବା ଆପଣଙ୍କୁ ଆତିଥ୍ୟ ଭାବରେ ସେବା କରିଥିଲା। କ'ଣ କରିଥିଲା ନା କେବଳ କିଛିଟା ଗଳିତ ମାନେ ଫୁଟା, କିଛିଟା ଖୁଦ ଯାଉ, କିଛିଟା ଖୁଦ ଯାଉ ଆପଣଙ୍କ ପାଖକୁ ଭୋଗ ରୂପରେ ସମର୍ପି ଦେଇଥିଲା। ଆପଣ ପ୍ରଭୁ ମହାପ୍ରଭୁ କ'ଣ କଲେ? ତାକୁ ଅତି ସାନ୍ନିଧ୍ୟରେ ଗଦଗଦ ହୋଇ ଆପଣ ତାକୁ ଗ୍ରହଣ କରିନେଇଥିଲେ ଏବଂ ଆପଣ ଆତ୍ମସନ୍ତୁଷ୍ଟି ହୋଇ କ'ଣ ତାକୁ ଆଶୀର୍ବାଦ କରିଥିଲେ, ଯାହାଫଳରେ କି ସେ ଧନ ଧାନ୍ୟ ମାନେ ଐଶ୍ୱର୍ଯ୍ୟରେ ଏବଂ ମାନେ କ'ଣ ଯେତିକି ସବୁ ସୁନା ରୂପରେ ସେ ପରିପୂର୍ଣ୍ଣ ହେଇଯାଇଥିଲା ଏବଂ ତା ରୂପ ବା ତା ଜୀବନ ବିଳସୀ ଉଠିଥିଲା ବା ଖୁସିମୟ ହେଇଥିଲା। ତ ହେ ମହାପ୍ରଭୁ, ମୁଁ କ'ଣ ଆପଣଙ୍କୁ ଭୋଗ ଦେଉନାହିଁ କି? ମହାପ୍ରଭୁ, ଆପଣ ମୋ ଡାକ ଶୁଣିପାରୁନାହାନ୍ତି? ମୋର ଦୁଃଖ ବୁଝିପାରୁନାହାନ୍ତି? ମୋ ଉପରେ ଟିକେ କରୁଣା କରୁନାହାନ୍ତି କି ନିଜର ସାନ୍ନିଧ୍ୟରେ ଟିକେ ବାରିଧାନ ମୋ ଉପରେ ବୃଷ୍ଟି କରିନାହାନ୍ତି? ଏଇ କଥା କିଏ ଆମର କବି ସୂର୍ଯ୍ୟ ବଳଦେବ ରଥ ନିଜ ଏଇ ଜଗନ୍ନାଥ ଜଣାଣ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ପ୍ରତିପାଦନ କରିଛନ୍ତି। ତେବେ ଦେଖ, ଆହୁରି ସେ କ'ଣ କହିଛନ୍ତି ନା, ଆଉ କେ କି କଲା କହ, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗ୍ରହ ହେ ମହାପ୍ରଭୁ। ହେ ମହାପ୍ରଭୁ, ମୁଁ ଆଉ କେତେ ଆପଣଙ୍କ ପାଖରେ ନିନ୍ଦା କରିବି? ଆପଣଙ୍କର ଆଉ କେତେ ନିନ୍ଦା ରୂପରେ ସ୍ତୁତିଗାନ କରିବି? ମୁଁ ତଥାପି ଆଉ କରିପାରୁନି ମହାପ୍ରଭୁ, ମୁଁ ହାରିଯାଇଛି। ତେବେ ମୁଁ ହାରିଯାଇ ଶେଷରେ କ'ଣ କହୁଛି ନା, ଆଉ କିଏ କିଏ କଲା କହ। ହେ ପ୍ରଭୁ, ଆପଣଙ୍କର ଆଉ କିଏ କ'ଣ କଲା କହିବି? ଆଉ କାହାକୁ କହିବି? ଆଉ କେତେ ଜିନିଷ ମୁଁ କହିବି ଯେ ଆପଣ ନିର୍ଦ୍ଦୟ ହେଇଛନ୍ତି ମୋ ପ୍ରତି, ଯିଏକି ଗୋଟେ ସାକ୍ଷୀ ପ୍ରମାଣ ଦେବ? ଆଉ ଆପଣଙ୍କ ପାଇଁ କିଏ କ'ଣ ନ କଲା? ଆପଣ ତାକୁ ସାଙ୍ଗେ ସାଙ୍ଗେ ସାନ୍ନିଧ୍ୟ ଦେଇଦେଲେ, ଦର୍ଶନ ଦେଇଦେଲେ, ନିଜର ଅଗାଧ ଭକ୍ତିରେ ତାକୁ ପୁରା ଓଦା କରିଦେଲେ, ଗଦଗଦ କରିଦେଲେ, କିନ୍ତୁ ଆପଣ ମୋତେ କଲେ ନାହିଁ। ଏବଂ ପରବର୍ତ୍ତୀ ଦେଖ ଦେଇଛି କ'ଣ ନା, କାହା କାମ କୁମ୍ଭ ପୁରୀ ନାହିଁ ତୁମ ଅହେତୁକ ଅନୁଗ୍ରହ ହେ ମହାପ୍ରଭୁ। ହେ ମହାପ୍ରଭୁ, ମୋତେ ଗୋଟେ ଉତ୍ତର ଦିଅ, କାହାର କାମ କୁମ୍ଭ, ଆଉ କାହାର କାମ କୁମ୍ଭ, ଆଉ କାହାର ଇଚ୍ଛା, ଆଉ କାହାର ଇଚ୍ଛାର ଯେଉଁ କୁମ୍ଭ ରୂପକ ଯେଉଁ ମନ ଅଛି, ସେ ମନ କାହାର ପରିପୂର୍ଣ୍ଣ କରୁନାହାନ୍ତି ଆପଣ? ଆପଣ ଏତେ ଦୟାଳୁ, ସେ ଇଚ୍ଛା ରୂପକ କୁମ୍ଭ କାହାର ପରିପୂର୍ଣ୍ଣ କରିନାହାନ୍ତି କେବଳ ମୋତେ ଛାଡ଼ିକି। ଆପଣ ମୋ ପ୍ରତି ଅହେତୁକ କ୍ରୋଧାନ୍ୱିତ ହେଇ ନିଜର ଭକ୍ତିକୁ ମୁଁ ଆପଣଙ୍କ ନିକଟରେ ସମର୍ପଣ କଲେ ମଧ୍ୟ ଆପଣ ମୋ ଉପରେ ରୁଷ୍ଟ ହେଇ ଆପଣ ମୋତେ ଅଭିମାନ କରିଛନ୍ତି। ମୋର ମାନେ ଯେଉଁ ଯନ୍ତ୍ରଣା, ମୋର ଦୁଃଖ, ଦୈନ୍ୟ, ବେଦନା ଆପଣ କିଛି ଶୁଣୁନାହାନ୍ତି। ଏଇ କଥା କ'ଣ କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କୁ କହିଛନ୍ତି। ପରବର୍ତ୍ତୀ ଦେଖ କ'ଣ ଦେଇଛି ନା, ଅନୁନଗତ ତୋ ମନ ନୋହେ ବୋଲି ଆଜ୍ଞା ହେବ ଅବା ମୋତେ, ନାମ ସ୍ୱସୁତର ଡାକିବାରୁ ଦିବ୍ୟଧାମ ଲଭିଲେ କେମନ୍ତେ ହେ ମହାପ୍ରଭୁ। ମାନେ ଦେଖ ଯେ ଏଠି ଆଉ ଗୋଟେ ପ୍ରସଙ୍ଗ କୁହାଯାଇଛି ନା, ଯେଉଁ ଅଜାମିଳ ପ୍ରସଙ୍ଗ। ତେବେ ଅଜାମିଳ ଯେଉଁ ଅସୁର ଥିଲା, ସେ ବହୁତ ପାପୀ ଥିଲା ଏବଂ ସେ ହରିଙ୍କର ନାମ କେବେ ନିଏନି ଏବଂ ଯାହାଫଳରେ ସେ କ'ଣ ତା ସ୍ତ୍ରୀ ବା ଭୁଲ ବଶତଃ ତା ପୁତ୍ରର ନାମ ତା ସ୍ତ୍ରୀ ନାରାୟଣ ରଖିଥିଲା। ପରବର୍ତ୍ତୀ ସମୟରେ କ'ଣ, ସେ ଯେତେବେଳେ ଶେଷ ମୁଖରେ ମରିଥିଲା ବା ମରିକି ଯେତେବେଳେ ସୁକୁ ସୁକୁ ହେଉଥିଲା, ମରିବା ପାଇଁ ଟାଇମ୍ ହେଇଯାଇଥିଲା, ସେ କ'ଣ ଥିଲା, ନିଜ ପୁଅର ନାମକୁ ଉଚ୍ଚାରଣ କରିଥିଲା କେବଳ ନାରାୟଣ। ଏବଂ ସେଇ ନାରାୟଣ ନାମ ଉଚ୍ଚାରଣ ଫଳରେ ତୁମେ ତାକୁ ବୈକୁଣ୍ଠପୁରୀକୁ ପଠେଇଥିଲ ପ୍ରଭୁ। ସେ କ'ଣ କରିଥିଲା ତାର ମାନେ କ'ଣ ସେ ନ ଜାଣିକି ଅଜାଣତରେ ଅବଗତି ବିନା ସେ କେବଳ ନାମ ଉଚ୍ଚାରଣ କଲା, ଆପଣ ତାକୁ ବୈକୁଣ୍ଠପୁରୀ ପଠେଇଦେଲେ। ହେ ପ୍ରଭୁ, ମୁଁ ଏପରି କ'ଣ କରିଛି ଯେ ଆପଣ ମୋର ଜମା ମାନେ ବିନତି ଶୁଣୁନାହାନ୍ତି? ଏ କଥା ସେ ଏଠି କହୁଛନ୍ତି। ତାପରେ ପଢ଼, ନାମ ସ୍ୱସୁତର ଡାକିବାରୁ ଦିବ୍ୟଧାମ ଲଭିଲେ କେମନ୍ତ ହେ ମହାପ୍ରଭୁ। ଅଜାମିଳ ମହୀଶୂର କେଉଁ ସାବଧାନ ହୋଇ ନାମଗାନ କରିଥିଲେ ସେ ତୁମ୍ଭର ହେ ମହାପ୍ରଭୁ। ଏଠି ସେଇ କଥା କହୁଛନ୍ତି, ଅଜାମିଳ କଥା, କି ସିଏ ତୁମର କେଉଁ ସାବଧାନତା ବଶତଃ ତୁମ ନାମଗାନ କଲେ ଯେ ତୁମେ ତାକୁ ବୈକୁଣ୍ଠପୁରୀ ପଠେଇଦେଲ? ମୋ ଆର୍ତ୍ତଚିତ୍କାର ତୁମକୁ ଶୁଭୁ ନାହିଁ? ମୋର ଯେଉଁ ଡାକ ତୁମକୁ ଶୁଭୁ ନାହିଁ ହେ ମହାପ୍ରଭୁ? ପରବର୍ତ୍ତୀ, କି କରି କବି ରବି ରାୟ ଗୁରୁ ଯୋଡ଼ି କର ଯୁଗକୁ ଛାମୁରେ କହେ, ଭଲ ଅବା ମନ୍ଦ କରିବାକୁ ତ ମୁଁ ମୋହର ଆୟତ ନୁହେଁ ହେ ମହାପ୍ରଭୁ। ଏଠାରେ କବି କହୁଛନ୍ତି, ମୁଁ ହେଉଛି କବି ଗୁରୁ ବା କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର, ଏତେ ବଡ଼ ଉପାଧି ପାଇ ମଧ୍ୟ, ବଡ଼ ଲୋକ ହେଇ ମଧ୍ୟ ହାତ ମାନେ କର ଯୁଗଳକୁ ମୁଁ ଯୋଡ଼ି, ହାତ ଯୋଡ଼ି ତମ ଛାମୁରେ, ତମ ମାନେ ତମ ପାଦଚରଣରେ ବା ଶ୍ରୀଚରଣରେ ମୁଁ କହୁଛି କ'ଣ ନା, ଭଲ ଅବା ମନ୍ଦ ମୁଁ କହିବାକୁ ହେ ପ୍ରଭୁ ମୁଁ କେହି ନୁହେଁ। ଯାହା ଉପରୋକ୍ତ ବର୍ଣ୍ଣନା କଲେ ତାହା ସବୁ ସ୍ତୁତି ଥିଲା। କେବଳ ସ୍ତୁତି ରୂପରେ ମୁଁ ମୋର ଅଭିମାନ ବ୍ୟକ୍ତ କଲି, କିନ୍ତୁ ଭଲ କିମ୍ବା ମନ୍ଦ, ସତ୍ୟ କିମ୍ବା ମିଥ୍ୟା, ତାହା ବିଚାର ପ୍ରଭୁ ମୋ ପକ୍ଷେ ସଠିକ୍ ନୁହେଁ କି ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁକରି ପ୍ରଭୁ ମୁଁ ହେଉଛି ତୁଚ୍ଛ ଏବଂ ମୁଁ କିଛି ନୁହେଁ ଏବଂ ତା ମୋ ଆୟତ ନୁହେଁ ପ୍ରଭୁ, ଏଇଟା ତୁମରି ଆୟତ। ପରବର୍ତ୍ତୀ, ସବୁ ତୁମ୍ଭ ଇଚ୍ଛା ସିନା ରଖ ବା ନ ରଖ, ମୋହର ଗତି ତ ପତିତ ପାବନ ବାନା ହେ ମହାପ୍ରଭୁ। ଏଠାରେ ସେ କହୁଛନ୍ତି, ହେ ପ୍ରଭୁ ମହାପ୍ରଭୁ, ମୁଁ ଆଉ କେତେ ମାନେ ତୁମର ନିନ୍ଦା କରିବି, କେତେ ଆଉ ତୁମ ଉପରେ ଅଭିମାନ କରିବି, ଯେତେ କଲେ ବି କମ୍ ହେବ। ଏବଂ ଏଇ ଯେଉଁ ନିନ୍ଦା ଅଭିମାନ କରିକି ମୁଁ ଆପଣଙ୍କୁ ଜଣାଉଛି ଖାଲି ମୋର ବୃଥା ବେଦନା, କିନ୍ତୁ ଆପଣଙ୍କର ଯେଉଁ ସତ୍ୟ ମିଥ୍ୟା ସବୁ ନିରୂପଣ କରିବାର ଆୟତ ତ ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ସବୁ ଆୟତ ଅଛି, ତ ମୁଁ କିଛି କହିକି ବି ଲାଭ ହେବନି। ତେଣୁକରି ମହାପ୍ରଭୁ, ମୁଁ ବାସ୍ ଏତିକି ଆଶା କରୁଛି ବା ଇଚ୍ଛା ଅଛି, ମୋହରି ଗତି ବା ମୋର ଶେଷ ମୁହୂର୍ତ୍ତର ଗତି ଆପଣଙ୍କର ସେଇ ପତିତ ପାବନ ବାନା ହେଉ ମହାପ୍ରଭୁ, ଏବଂ ଆପଣଙ୍କର ସାନ୍ନିଧ୍ୟରେ ମୋତେ ବୈକୁଣ୍ଠପୁର ନେଇଦିଅନ୍ତୁ ଏବଂ ଆପଣଙ୍କ ପାଖରେ ମୋତେ ନେଇକି ତଲ୍ଲୀନ କରିଦିଅନ୍ତୁ। ଏତିକି କବିସୂର୍ଯ୍ୟ ବଳଦେବ ଶେଷ ପଙ୍କ୍ତିରେ କହିଛନ୍ତି। ତେବେ ଦେଖ, ଏଠାରେ ମାନେ ତମେ ବୁଝି ସାରିଥିବ ଅଲରେଡ଼ି କବିସୂର୍ଯ୍ୟ ବଳଦେବ ରଥ କ'ଣ କହିବାକୁ ଚାହୁଁଛନ୍ତି। ଏଠି ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ କବି ଜଗନ୍ନାଥଙ୍କର ଯେତେ ସବୁ ଗୁଣ କୀର୍ତ୍ତନ କରିଛନ୍ତି ଏବଂ ତା ସହିତ ନିଜକୁ ତୁଚ୍ଛ ମନେ କରି ଭଗବାନ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି। ତ ସମସ୍ତେ ବୁଝି ସାରିଥିବ। ଯଦି ଯେଉଁମାନେ ନ ବୁଝିଛ, ତାକୁ ଆଉ ଥରେ ପଜ୍ କରିକି ଭିଡ଼ିଓଟିକୁ ପଢ଼ିପାରିବ, ଯାହାଫଳରେ ତୁମେମାନେ ସବୁ କ୍ଲିଅର୍ ହେଇପାରିବ। ଯଦି ଆଉ ଯେଉଁମାନେ ବୁଝିପାରିନ, ତାକୁ କମେଣ୍ଟ ସେକ୍ସନରେ କହିଲେ ମୁଁ ଆଉ ଟିକେ କ୍ଲାରିଟି କରିକି କହିବି। ଏହି କବିତାର ବ୍ୟାଖ୍ୟାକରଣ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲା କି ଖରାପ ଲାଗିଲା, ସେଇ ଅନୁସାରେ ମୁଁ ଆଉ ଟିକେ ମାର୍ଜିତ କରିପାରିବି ନିଜର ବ୍ୟାଖ୍ୟାକରଣକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଆହୁରି ଅଭିପ୍ରେରିତ ହେବି ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଆଉ ଏଜୁକେସନାଲ୍ ଭିଡ଼ିଓ ବନେଇବା ପାଇଁ। ତ ଦେଖା ହେବ ପରବର୍ତ୍ତୀ ନେକ୍ସଟ ଆମର ଯେଉଁ ଅଛି କବିତା ମଧୁସୂଦନ ରାଓଙ୍କର ଆକାଶବତୀ କବିତାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।